କ'ଣ ହେଇଛି କ'ଣ ତୋର? ଚୁପଚାପ ଏମିତି କାହିଁ ବସୁଛୁ କ'ଣ ପାଇଁ?
ନାଇଁ ଯେ, ଡେଲି ଗେଟଅପ୍ ଚେଞ୍ଜ କରିକି ସେ ଘରକୁ ଯିବାଟା ବିପଦ ବେ। ତୁ ବୁଝିପାରୁଛୁ ତ, ରିସ୍କ ଅଛି।
କାଲି ତ ଆକ୍ଟିଂ ଆଉ ଆମ ସ୍କ୍ରିପ୍ଟ ପାଇଁ ଆମେ ବଞ୍ଚିଗଲେ। ତାହେଲେ କ'ଣ ସବୁବେଳେ ତ ନୂଆ ନୂଆ ଆକ୍ଟିଂ କରିପାରିବୁ ନା ଆମେ ନୂଆ ନୂଆ ସ୍କ୍ରିପ୍ଟ ଲେଖିପାରିବୁ? ଆମ ଧରା ପଡ଼ିବାଟା ନିଶ୍ଚିନ୍ତ।
ଆବେ, ଆମ ଧରା ପଡ଼ିବା ନ ପଡ଼ିବାଟା ମ୍ୟାଟର ନୁହେଁ। ମ୍ୟାଟର ହେଉଛି ଗୋବିନ୍ଦାର, ସିଏ ପ୍ରୋବ୍ଲେମରେ ପଡ଼ିଯିବ। ଦେଖ, ଗୋପାଳ ବିଶ୍ୱାଳ ହେଇକି ସେ ଯଦି କାମରେ ଜଏନ୍ କରେ, ସେଠି ଯାଇକି କାମ ଶିଖିବ, କାମ କରିବ, ତା ସହିତ ଘର ଲୋକଙ୍କ ସହିତ ବି ଦେଖା ହେଇପାରିବ, ମିଳାମିଶା କରିପାରିବ, ହଁ ନା ନାଇଁ? ବେଟର ହେବ ଆମେ ଏସବୁରୁ ଓହରିଯିବା, ସିଏ ତା ଆକ୍ଟିଂ ଜାରି ରଖୁ, ଆମେ ଅଲଗା କେଉଁଠି କାମ ଖୋଜିବା।
ଆରେ ସେପଟେ ଆହୁରି ଗୋଟେ ଟେନସନ୍, ସେ ଯେଉଁ ଚିତ୍ରାଳୟ ଡ୍ରେସ୍ ଆସିଥିଲା ତା ଭଡ଼ା ବଢ଼ି ବଢ଼ି କେତେ ହେଲାଣି, ଆଉ ସେ ପଇସା ଦେବ କିଏ?
ଚୁପେ।
ନାଇଁ।
ନାଇଁ ମାନେ?
ଆରେ ତମମାନଙ୍କର ଆଉ କେଉଁଠି କାମ ଖୋଜିବା ଦରକାର ନାହିଁ। ବାପାଙ୍କ ସହିତ ମୁଁ କଥା ହେଇଯିବି, ସେ ନିଶ୍ଚୟ ତମ ପାଇଁ କେଉଁଠି ଗୋଟେ କାମ ବୁଝିଦେବେ। କିନ୍ତୁ ମୁଁ ଆଉ ସେଠିକି ଯିବିନି।
ହେ ମାଇଲା।
ମାନେ କ'ଣ କହୁଛୁ କ'ଣ ତୁ?
ଆରେ ସାଙ୍ଗ, ବୁଝିବାକୁ ଚେଷ୍ଟା କର। ଗୋପାଳ ହେଇକି ନୁହଁ, ମୁଁ ଗୋବିନ୍ଦ ହେଇ କାମ ଖୋଜିବି, ଆଉ ଗୋବିନ୍ଦ ହେଇ କାମ କରିବି ବି।
ଆଉ ଗୋପାଳର କ'ଣ ହେବ?
ତୁ ଜାଣିଛୁ ଗୋପାଳର କ'ଣ ହେବ? ଗୋପାଳର ଶାଶୁକୁ କରୋନା ହେଇଯିବ ଆଉ ଗୋପାଳ ଅଟୋମେଟିକାଲି ଗାଁକୁ ପଳେଇବ, ବାସ୍। ଏଇ ନିଶ୍ଚୟ ବାପା ହେଇଥିବେ, ତମମାନେ କେହି କିଛି କହିବନି, ତାଙ୍କୁ ଯାହା କହିବାର ଅଛି ମୁଁ କହିବି, ହେଲା? ଚୁପ୍। ଆସନ୍ତୁ ବାପା, ଆସନ୍ତୁ।
ଚାଲ ଯିବା, ଘରକୁ ଯିବା। କାମ କଥା ବ୍ୟସ୍ତ ହନା, ମୁଁ ତୋ ପାଇଁ କାମ ଯୋଗାଡ଼ କରିଦେବି।
ବାପା, ମୋ ସାଙ୍ଗମାନେ ମୋ ଆଗରୁ କାମ ଖୋଜୁଛନ୍ତି, ଆଉ ତାଙ୍କୁ ଏପର୍ଯ୍ୟନ୍ତ କେଉଁଠି କାମ ମିଳିନି। ଯଦି ପାରୁଛ ତାହେଲେ ମୋ ସାଙ୍ଗମାନଙ୍କ ପାଇଁ କେଉଁଠି ଗୋଟେ କାମ ବୁଝିଦିଅ। ମୋ ପାଇଁ ମୁଁ କାମ ଖୋଜିଦେବି ବାପା।
ତୁ ଯେମିତି କହିବୁ ବାପା ସେମିତି ହବ। ଚାଲ ଯିବା, ଚାଲ।